ହଁ, ମୁଁ ପାଗଳ ହେଇଯାଇଛି। ଏ ଘରର ପ୍ରତ୍ୟେକଟି ଧୂଳିକଣା ମିଶି ମତେ ଏଇ ଶୁଭମ ପାନସିଂଟାକୁ ପାଗଳ ସଜେଇ ଦେଇଛନ୍ତି, ପାଗଳ।
ହଇଲୋ କଜଳ ପାତିଆ ଭଦ୍ରଲୋକ, ଆର ଗୋଟେ କିଛି ଫାଇନାଲ କର। ଅନେଇଲ, ଏ ମନ୍ଦାକିନୀ ମୁଣ୍ଡ ଗରମ ହବ ମାନେ ଗାଁରୁ ପଞ୍ଚାୟତ ଡାକିବ ମାନେ ଡାକିବ, ଫାଇନାଲ। କଣ?
ତମ ମୁଣ୍ଡ ଠିକ ଅଛି ତ?
କୁହ ମାମା, ତମର କି ସମାଧାନ ଚାହେଁ କୁହ ମତେ।
ମୋର ଶେଷ କଥା ଶୁଣିଲ, ତତେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବାକୁ ପଡିବ।
ମାମା, ମୁଁ ତମକୁ ଛାଡି ବଞ୍ଚି ପାରିବିନି ମାମା।
ଠିକ ଅଛି, ମୁଁ ତାହେଲେ ଘର ଛାଡି ଚାଲି ଯାଉଛି।
ତମେ ଘର ଛାଡି ଯାଅନି, ବରଂ ଭଲ ହବ, ବରଂ ଭଲ ହବ ମୁଁ ଏଇ ଘର ଛାଡି ଚାଲି ଯାଉଛି।
ଆରେ ତୁ କଣ ସତରେ ଘର ଛାଡି ଚାଲିଯିବୁ? ଆରେ ତୁ ପରା ଗୋଟେ ପୋଲିସ ଅଫିସର, ହେଲେ ଅନ୍ୟାୟକୁ ମାନୁଛୁ କେମିତି?
ବାବା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ସତ୍ୟ ପାଳନ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମୁଁ ମୋ ମାମାର ଟିକେ ହସ ଦେଖିବା ପାଇଁ ଏଇ ଘର ଛାଡି ଯାଇପାରିବିନି ବାବା।
ଶୁଭମ କଣ ଏ ଘର ଛାଡି ଚାଲିଯିବେ? କୁହନ୍ତୁ ବାବା, କୁହନ୍ତୁ ବାବା, ସତରେ ଶୁଭମ କଣ ଚାଲିଯିବେ?
ଚାଲିଯାଉ ବାବା, ଚାଲିଯାଉ। ଏଇଟା ତା ବାପାର ଆଦେଶ
ବାବା, ଭାବୁଥିଲି
ଆଉ ଅଯୋଧ୍ୟାର ରାଜା ଦଶରଥଙ୍କର ଆଦେଶ।
ବାବା,
ଆଉ ଏ କଳଙ୍କିତ ଅଯୋଧ୍ୟା ଛାଡି ସେ ଚାଲିଯାଉ, ଆଉ ତା ନହେଲେ ଏ କାଳ ନାଗୁଣୀ କୈକେୟୀର ଆଖି ଲୁହରେ ସେ ଜଳି ପଡି ପାଉଁଶ ହୋଇଯିବ।
ହେ ମାମା, ଯାଉଛି ଲୋ ମାମା। ଭାବିଥିଲି ଏଇଠି ମୋ ବାବା ଆଉ ମାମାଙ୍କର ସେବା କରି ବଞ୍ଚିବି ବୋଲି। ଭଗବାନ ମତେ ସେଇ ଭାଗ୍ୟରୁ ବଞ୍ଚିତ କରିଦେଲେ। ଏଣେ ଯାଉଛି ମାମା, ଏଇ ଘରକୁ ଆଉ ଜମା ଆସିବିନି। ଗଲାବେଳେ ପାଗେଳିଟାକୁ ତମ ହାତରେ ଛାଡ଼ି ଦେଇ ଯାଉଛି ମାମା। ତମେ ତମ ଭାଗ୍ୟ ନେଇ ବଞ୍ଚ, ମରିଗଲେ ଏଇଠି ମରିଯିବ, ମୋ ବାବା ମାମାଙ୍କର ସେବା କରି ବଞ୍ଚିବ।
ଶୁଭମ।
ଯାଉଛି ହେ ମାମା, ମୁଁ ଯାଉଛି ତ ମାମା। ଗଲାବେଳେ ମୁଁ ତତେ ଏତିକି ଆଶୀର୍ବାଦ ମାଗୁଛି, ଏମିତି ପୁଅଟା ଯେମିତି ଅକାଳରେ ମରିଯାଉ।